ଆସାମ ପରି ଓଡ଼ିଶାରେ ମଧ୍ୟ ବନ୍ଦ ହେବ ଗୋହତ୍ୟା, ଗୋମାଂସ, ଗୋଚାଲାଣ। ଆଇନ ମନ୍ତ୍ରୀଙ୍କ ସୂଚନା, ଆସିବ ଗୋହତ୍ୟା ନିରୋଧ ବିଲ୍। ବିଜେଡିର ଜବାବ, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କରାନଯାଉ ଟାର୍ଗେଟ। ମଣ୍ଡି ପରିଚାଳନା କଟନୀ ଛଟନୀକୁ ନେଇ ସମ୍ବଲପୁରରେ ବର୍ଷିଲା ଚାଷୀ ସଂଗଠନ। କୁଆଡ଼େ ଯାଉଛି ମଣ୍ଡି ପରିଚାଳନା ପାଇଁ ଆସୁଥିବା ଟଙ୍କା? ଏଫଏକ୍ୟୁ ମାନ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ। ଓଡ଼ିଶାରେ ସିନେମା ହଲ୍ ସ୍ଥିତିକୁ ନେଇ ବିଧାନସଭାରେ ପ୍ରଶ୍ନ। ଶୂନ୍ୟକାଳରେ ବିଧାୟକ ଆକାଶ ଦାସ ନାୟକ ପ୍ରସଙ୍ଗ ଉଠାଇ କହିଲେ, କୋମା ଆଡ଼କୁ ଯାଉଛି ଓଡ଼ିଆ ସିନେମା। ପ୍ରତି ବ୍ଲକରେ ବହୁମୁଖୀ ହଲ୍ ପାଇଁ ଦାବି। 14 ଜିଲ୍ଲା ସହ ରହିଛି ଆନ୍ତଃରାଜ୍ୟ ସୀମା ବିବାଦ। କୋଟିଆ ବିବାଦକୁ ନେଇ ପ୍ରଶ୍ନରେ ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସହିତ ସୀମାକୁ ନେଇ ରହିଛି ସମସ୍ୟା। ଅନଲାଇନ ଗେମ୍ ନେଲା ଜୀବନ। ଲିଙ୍ଗରାଜ ଥାନା ତିନିମୁଣ୍ଡିଆ ଛକ ନିକଟରେ 22 ବର୍ଷୀୟ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଘରୁ ମିଳିଲା ଝୁଲନ୍ତା ମୃତଦେହ। ଲିଙ୍ଗରାଜ ଥାନା ପୋଲିସର ତନାଘନା। ସୁଭଦ୍ରା ଟଙ୍କା ମିଳିନଥିବାରୁ ତାତିଲେ ମହିଳା। ଗଜପତି ରାୟଗଡ଼ା ବ୍ଲକ ହାତୀବାଡ଼ି ଗାଁରେ ଉତ୍ତ୍ୟକ୍ତ ମହିଳାଙ୍କ ରାସ୍ତା ରୋକ। ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧି ପ୍ରତିବାଦ। ମାଣ୍ଡିଆ ରାଣୀଙ୍କ ସଂଘର୍ଷ କାହାଣୀ। ଓୟୁଏଟି ସମାବର୍ତ୍ତନ ଉତ୍ସବରେ ଡକ୍ଟରେଟ୍ ଉପାଧି ପାଇଲେ କୋରାପୁଟର ରାଇମତି ଗୌରିଆ। ମିଲେଟ୍ର ପ୍ରସିଦ୍ଧି ପାଇଁ କିପରି କରିଛନ୍ତି ସଂଘର୍ଷ, ବଖାଣିଲେ ରାଇମତି।